Om Sri Paramatmane Namah. Today we will be talking on concept of Bhagavad Gita and Veda on availing peace by denouncement. In Yajurveda, on 40th chapter, first shloka, it has been mentioned, Om Isavasyam idam sarvam jat kinchit jagatyang jagat tena tyaktena bhunjitha ma gudrah kasyaschid dhanam. Isavasyam idam sarvam jat kinchit jagatyang jagat. Whatever is there in this world, it is all that of the Almighty, the Parameshwara. And we are the temporary passengers in this world. Whatever materials and whatever developments are there in this world, or whatever material things in this world are that of God. So we will have to leave the greed to enjoy it lifelong and for an indefinite period. Tena tyaktena bhunjita, we will have to denounce, and if we will, then we will be getting the right peace. If we get attached with the worldly materialistic things, and we do not, we take away the property of others, then it is we will acquire only the tension in the mind, and which will lead to unpeaceful state. So ଯାହା କିଛି ଜଗତରେ ବସ୍ତୁ ଓ ସ୍ଥାନ ରହିଛି, ସବୁ କିଛି ଈଶ୍ୱରଙ୍କର ଆବାସ। ତେଣୁ ଆମେ ଜଗତରେ ଅଳ୍ପ ଦିନର ଯାତ୍ରୀ, ସେଇ ହିସାବରେ ଲୋଭ ନ କରିକି ତାଙ୍କର ପ୍ରଦତ୍ତ ବିଷୟକୁ ତ୍ୟାଗପୂର୍ବକ ଉପଭୋଗ କରିବା, ଯାହା ଆମକୁ ମାନସିକ ଶାନ୍ତି ପ୍ରଦାନ କରିବ। କିନ୍ତୁ ଅନ୍ୟର ଧନକୁ ବିନା ଅନୁମତିରେ ଉପଭୋଗ କରିବା ଦ୍ୱାରା, ଯାହାକୁ ଚୋରି ବୋଲି କୁହାଯାଏ, ସ୍ତେୟ, ତେଣୁ ତା ଦ୍ୱାରା ମାନସିକ ଅଶାନ୍ତି ହେବ। ଏହି ପ୍ରସଙ୍ଗରେ ଭଗବତ ଗୀତାରେ ତୃତୀୟ ଅଧ୍ୟାୟର 12 ଶ୍ଲୋକରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଇଷ୍ଟାନ ଭୋଗାନ ହି ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାଃ ତୈ ଦତ୍ତାନ ଅପ୍ରଦାୟେଭ୍ୟଃ ଯୋ ଭୁକ୍ତେ ସ୍ତେନ ଏବ ସଃ। ତାମାନେ ଇଷ୍ଟାନ ଭୋଗାନ ହି ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତ। Deva, those who are giving, they are the devas. Those who are taking away, they are not devas. And sun is giving us light, and wind is giving us the oxygen and to live in this world. And the rain is giving us the water. So all these are the conceived gods which give us the materials for our sustenance in this world. Whenever we are enjoying all these things, in this arranging our living out of this, we need to first offer to the God, to the devas, and be thankful to them. By offering them, then we will to enjoy. This is the right way. If we do not offer the devas and enjoy, then we will be only thieves. So, tena tai dattan apradayebhyo jo bhukte. Whoever enjoys without giving the devas, he is only a thief. So, ଯିଏ ଦାନ କରନ୍ତି ସେ ଦେବ। ସୂର୍ଯ୍ୟ ଦେବତା ଆଲୋକ ଦାନ କରୁଛନ୍ତି, ବାୟୁ ଦେବତା ପବନ ଦାନ କରୁଛନ୍ତି, ଅଗ୍ନି ଦେବତା ଉତ୍ତାପ ଦାନ କରୁଛନ୍ତି, ଇନ୍ଦ୍ର ଦେବତା ବର୍ଷା ଦାନ କରୁଛନ୍ତି। ଯାହାଫଳରେ କି ଆମର ବଞ୍ଚିବାର ସାମଗ୍ରୀ ଆମେ ସେଥିରୁ ଉପଲବ୍ଧ କରୁଛେ। ଆଉ ସେଥିରେ ଯେତେବେଳେ ଆମେ ତାକୁ ଉପଭୋଗ କରୁଛେ, ତାଙ୍କୁ ହିଁ ସମର୍ପଣ ନ ଦେଇକିରି, ନ କରିକି ଯଦି ଆମେ ଉପଭୋଗ କରିବା, ତାହେଲେ ଆମେ ଚୋର ବୋଲି ପରିଗଣିତ ହେବା। ଏଇ ଯୋଉ ଦୃଷ୍ଟିରୁ ଦେବତା କୋଉଠି ଥାଆନ୍ତି? ସବୁ ଦେବ, ସବୁ ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟାୟା। ଆମେ ମାୟା ଭିତରେ ପଡୁଛେ। ବିଭିନ୍ନ ସବୁ ପ୍ରାଣୀଙ୍କ ଭିତରେ ଈଶ୍ୱର ଅଛନ୍ତି, ସର୍ବଭୂତାନାଂ। ତେଣୁ ଈଶ୍ୱରଙ୍କୁ ସମର୍ପଣ କରିବା ମାନେ ନିଜେ ନିଜ ସ୍ୱାର୍ଥ ପାଇଁ ଯଦି କାମ କରିବା ଆଉ ଅନ୍ୟମାନଙ୍କର ସ୍ୱାର୍ଥ ନ ଦେଖିବା, ୟା ଦ୍ୱାରା ଆମେ ବହୁତ ପାପ ସଞ୍ଚୟ କରିବା। ତେଣୁ ସେଥିପାଇଁ କୁହାହେଇଛି, ଯତ୍ କରୋଷି ଯତ୍ ଅଶ୍ନାସି ଯତ୍ ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣ। ତେବେ ଏଟା ଭଗବତ ଗୀତାର 27-28 ଶ୍ଲୋକରେ ଭଗବାନ ଯାହା କହିଛନ୍ତି ତାହା ହେଉଛି, ଯତ୍ କରୋଷି ଯତ୍ ଅଶ୍ନାସି ଯତ୍ ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣ ଆଣ୍ଡ ଶୁଭାଶୁଭ ଫଳୈରେବ ମୋକ୍ଷ୍ୟସେ କର୍ମ ବନ୍ଧନୈ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତ ମାଂ ଉପେସ୍ୟସି। ଭଗବାନ ଏଠି କହୁଛନ୍ତି ଯେ ତମେ ଯାହା କରୁଛ, ଯାହା ଖାଉଛ, ଯାହା ତପସ୍ୟା କରୁଛ, ଯାହା ଦାନ କରୁଛ, ସବୁ ମତେ ଦାନ କର। ମତେ ଦାନ କରିକି ତାପରେ ତମ ପ୍ରକ୍ରିୟାର କର୍ମର ପ୍ରକ୍ରିୟା ଆରମ୍ଭ କର। ୟା ଦ୍ୱାରା ହବ କ'ଣ? ଶୁଭାଶୁଭ ଫଳୈରେବ, ଯାହା ତାର ଯାହା ଶୁଭ ଅଶୁଭ ଫଳ ହଉଛି, ହଁ, ସେଥିରୁ ଆମେ ମୁକ୍ତ ପାଇଯିବା କର୍ମ ବନ୍ଧନରୁ। ଯେକୌଣସି କର୍ମ କଲେ ତାର କର୍ମ ବନ୍ଧନ ଥାଏ ସଂସାରରେ, ଆମେ ସେଥିରୁ ମୁକ୍ତ ପାଇବା ଈଶ୍ୱରଙ୍କୁ ସମର୍ପଣ କରି ଯଦି କାମ କରିବା। ଆଉ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା, ଆମେ ତ୍ୟାଗ କରିବା ନାମ ସନ୍ନ୍ୟାସ। ଏଠି ତ୍ୟାଗ ଭିତରେ ପରମ ଶାନ୍ତି ମିଳିବ। ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତ ମାମ ଉପେସ୍ୟସି। ମାମ ଉପେସ୍ୟସି ମାନେ ଈଶ୍ୱରଙ୍କୁ ଆମେ ପ୍ରାପ୍ତ ହେବା। ଈଶ୍ୱର ହେଲେ ପରମ ଶାନ୍ତିର ଆଧାର। ସେଥିପାଇଁ ସନ୍ନ୍ୟାସ ମନୋଭାବ ନେଇକି ସଂସାରରେ କର୍ମ କଲେ ଆମେ ଈଶ୍ୱର ସ୍ଥାନରେ ସମାହିତ ହେଇଯିବା, ଯିଏକି ପରମ ଶାନ୍ତିର ଆଧାର। ସେଥିପାଇଁ 14 ଅଧ୍ୟାୟରେ ଭଗବାନ ନିଜକୁ ନିଜେ ସୁଖ ଶାନ୍ତିର ଆଧାର ବୋଲି ଲୋକେ ଦର୍ଶାଇ ଯାହା କହିଛନ୍ତି, ବ୍ରହ୍ମଣୋ ହି ପ୍ରତିଷ୍ଠାହଂ ଅମୃତସ୍ୟ ଅବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟ ଐକାନ୍ତିକସ୍ୟ ଚ। ମୁଁ ହେଲି ବ୍ରହ୍ମର ସ୍ୱରୂପ, ପ୍ରକାଶ ସ୍ୱରୂପ। ବ୍ରହ୍ମଣୋ ହି ପ୍ରତିଷ୍ଠାହଂ ଅମୃତସ୍ୟ ଅବ୍ୟୟ, ମୁଁ ହେଲି ଅମୃତ, ମୁଁ ହେଲି ଅବ୍ୟୟ, ମୁଁ ହେଲି ଶାଶ୍ୱତ ଧର୍ମର ରକ୍ଷକ ଆଉ ପରମ ଶାନ୍ତିର ଆଧାର। ତେଣୁ ଇଷ୍ଟାନ ଭୋଗାନ ହି ଦେବ, ଇଷ୍ଟାନ ଭୋଗାନ ହି ଦେବ ଦାସ୍ୟନ୍ତେ ଯଜ୍ଞ ଭାବିତ ତୈ ଦତ୍ତାନ ଅପ୍ରଦାୟେଭ୍ୟ ଯୋ ଭୁକ୍ତେ ସ୍ତେ ନୈବ ସତ୍। ଈଶ୍ୱରଙ୍କୁ ପ୍ରଦାନ ନ କରିକି ଆମେ ଯଦି ଭୋଗ କରିବା, ଯାହା ଖାଉଛେ, ଯାହା କରୁଛେ, ଯାହା କର୍ମ କରୁଛେ, ତପସ୍ୟା କରୁଛେ, ନ କରିବା, ଆମେ ଚୋର ବୋଲି ପ୍ରମାଣିତ ହେବା। ଯଜ୍ଞାଶିଷ୍ଟ ଶୁଚିନଃ ସନ୍ତୋ ମୁଚ୍ୟନ୍ତେ ସର୍ବ କିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘଂ ପାପା ଯେ ପଚ୍ୟନ୍ତେ ଆତ୍ମକାରଣାତ୍। ଯେ ଆତ୍ମକାରଣ ନିଜ ସ୍ୱାର୍ଥ ପାଇଁ ସବୁ କର୍ମ କରୁଛି, ଅନ୍ୟମାନଙ୍କ ପରାର୍ଥ ପାଇଁ କିଛି କାମ କରୁନାହିଁ, ଅନ୍ୟମାନଙ୍କ ଉଦ୍ଦେଶ୍ୟରେ, ସତ୍ ଉଦ୍ଦେଶ୍ୟରେ, ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଯେଉଁ କର୍ମ କରାଯାଏ ତାକୁ ଯଜ୍ଞ କୁହାଯାଏ। ଯଜ୍ଞାଶିଷ୍ଟ ଅଶିନ ସନ୍ତ, ସନ୍ତମାନେ ଶ୍ରେଷ୍ଠ ମନୁଷ୍ୟମାନେ ଯେଉଁ କର୍ମ କରନ୍ତି ସେଥିରେ ଅନ୍ୟମାନଙ୍କର ମଙ୍ଗଳ ହେବ ସେଇ ଚିନ୍ତା କରନ୍ତି, ତାକୁ ଯଜ୍ଞା ଅବଶେଷ ବୋଲି କୁହାଯାଏ। ସେଇ ଯେଉଁମାନେ ଏଇଭଳି କର୍ମ କରନ୍ତି, ଯଜ୍ଞାଶିଷ୍ଟ ଶୁଚିନଃ ସନ୍ତ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ, ସେମାନେ ସମସ୍ତ ପାପର, ପାପ ହେଲା କର୍ମବନ୍ଧନ, ପାପରୁ ମୁକ୍ତି ପାଇଯାଆନ୍ତି। ତେଣୁ ସେଇ ହିସାବରେ ଏଇ ସମସ୍ତ ଶ୍ଲୋକକୁ ମୋ ସ୍ୱରଚିତ ଗୁଜ୍ଜରୀ ରାଗରେ ଯାହା କହିଛି, ଲେଖିଛି, ତାହା ହେଉଛି, ଯଜ୍ଞ ମନୋଭାବ ନେଇଣ ଦେବେ କର୍ମ କରନ୍ତି, ଜୀବନ ଧାରଣ ପାଇକି ସାମଗ୍ରୀକୁ ଦିଅନ୍ତି। ଭୋଗ ସାମଗ୍ରୀ ଯେ ଅର୍ପଣ ଦେବେ ନ କରି ଭୋଗେ, ଚୋର ବୋଲି ତାକୁ ଜାଣିବା ଏହି ବିଧି ହିଁ ଲାଗେ। ଯଜ୍ଞାବଶେଷର ଭାବରେ ଯିଏ କରେ ଭୋଜନ, ସର୍ବ ପାପୁ ମୁକ୍ତ ହୁଏ ସେ, ଏହା ନିଶ୍ଚିତ ଜାଣ। କେବଳ ନିଜ ସୁଖ ପାଇଁ ଯିଏ କର୍ମ କରନ୍ତି, ଘୋର ପାପକୁ ସେ ଅର୍ଜନ୍ତି, କର୍ମ ବନ୍ଧେ ପଡ଼ନ୍ତି। ହରି ଓମ୍ ତତ୍ସତ୍।